ସୋ ଗାଇଜ, ଆପଣମାନେ ଚେକ୍ କର, ଧୂଆଁ ଧୂଆଁ ଆଜି ପୁରା ବାଇକ୍ ଖତରନାକ ହିସାବରେ। ଓହୋ ଭାଇ ସାହାବ, 1, 2, 3। ଓହୋ ଭାଇ।
So hello guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ଘରୁ ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଷ୍ଟାର୍ଟ କରିବା। Let's go.
Show guys, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ମୋଟୋ ବ୍ଲଗିଂ ସେଟଅପ୍ରେ ପଳେଇ ଆସିଲେ। ଆମେ ତ ରେଡ଼ି ହେଇସାରିଲେଣି, ବଟ୍ ଆମ ବାଇକ୍ ଏତେ ପର୍ଯ୍ୟନ୍ତ ରେଡ଼ି ନାହିଁ, because ଆମ ବାଇକ୍କୁ ଆମେ କୋଲ୍ଡ ଷ୍ଟାର୍ଟ କରିନାହାନ୍ତି। ଏବେ ଯିବା, ବାଇକ୍କୁ ଆମର କୋଲ୍ଡ ଷ୍ଟାର୍ଟ ଆଗେ କରିନେବା, ଦେନ୍ ବାଇକ୍ ଆମର ରେଡ଼ି ହେଇଯିବ। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରୁଥିବେ, ଏଇଠି ଆମର ସବୁଦିନ ସ୍କର୍ପିଓ ଥୁଆ ହେଇଥାଏ। ସେଥିପାଇଁ ଆମକୁ ଛୋଟ ଗୋଟେ ସ୍ପେସ୍ ମିଳେ ମୋଟୋ ବ୍ଲଗିଂ ପାଇଁ। ତ ଆଜି କେତେ ବଡ଼ ସ୍ପେସ୍ ମିଳିଛି, ୟାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଏବେ ଯିବା, ବାଇକ୍କୁ ଆମର ଟିକେ କୋଲ୍ଡ ଷ୍ଟାର୍ଟ ଆଗେ କରିନେବା। ଦେଖିପାରନ୍ତି ଭାଇ, କେତେ ପ୍ୟାରା ଦେଖାଯାଉଛି। ଚାବି ଅନ୍। ଓହୋ, ଆଜି ଫାଇନାଲି ଗୋଟେ ଥରକରେ ଆମର ହେଇଗଲା। ଆଉ ଗୋଟେ ଜିନିଷ ଆପଣମାନେ ନୋଟିସ୍ କରୁଛନ୍ତି, ପେଟ୍ରୋଲ ଆମ ବାଇକ୍ରେ ବହୁତ କମ୍ ଅଛି। ଆଗ ଯିବା, ପେଟ୍ରୋଲ ଭରି ନେବା, ଦେନ୍ ତାପରେ ବଢ଼ିଆ ସା ଗୋଟେ ମୋଟୋ ବ୍ଲଗ୍ରେ ବାହାରି ଯିବା। ଆଜିର ମୋଟୋ ବ୍ଲଗ୍ ବହୁତ ଖତରନାକ ହେବାର ଅଛି, କାରଣ ଆମ ସହିତ ତିନିଟା ବାଇକ୍ ଯାଉଛି। କ'ଣ କ'ଣ ବାଇକ୍ ଯାଉଛି, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ପେଟ୍ରୋଲ ନାହିଁ ଯେହେତୁ, ଆମର ସିମ୍ବଲ ପଳେଇ ଆସୁଛି। ଏବେ ଆମର ବାଇକ୍ କୋଲ୍ଡ ଷ୍ଟାର୍ଟ ହେଇଯିବ। ସୋ ଗାଇଜ, ଆମ ବାଇକ୍ରେ ଯେହେତୁ ପେଟ୍ରୋଲ ନାହିଁ, ତ ଆମେ ଏବେ ପେଟ୍ରୋଲ ଟିକେ ରିଫିଲ୍ କରିନେବା। ସ୍କାନର କୋଉଟା?
420।
ରେଡ଼ି, ଚଲୋ। ସୋ ଏଇ ଆମ ବାଇକ୍ରେ ଏବେ ତେଲ ରିଫିଲ୍ କରିନେଲା। ବର୍ତ୍ତମାନ ଏନର୍ଜି ଅଧିକା ହେଇଗଲା ଆମ ବାଇକ୍ର। ସୋ ଗାଇଜ, ଆପଣମାନେ ଦେଖିପାରୁଛନ୍ତି, ଆଜି ତ ଆମେ ତିନି ତିନି ବାଇକ୍ ନେଇକି ଯାଇଛନ୍ତି। ତ ଆଜିର ବ୍ଲଗ୍ କେଉଁ ଟାଇପ୍ର ଯାଉଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଖତରନାକ ହିସାବରେ ବ୍ଲଗ୍ ଯିବ। ଆମେ ତ ଭାବିନଥିଲେ। ଏମାନେ ଆକ୍ଚୁଆଲି ଯେତେବେଳେ ଆସିଲେ, ମାନେ ଏମାନେ ଯେତେବେଳେ ମୋତେ କଣ୍ଟାକ୍ଟ କଲେ କି ଆଜି ମର୍ଣ୍ଣିଂରେ କି ଆଜି ଗୋଟେ ରାଇଡ଼୍ରେ ଯିବା, ମୁଁ କହିଲି ହଉ ଓକେ, ଯିବା, କିଛି ନାହିଁ ସେମିତି ପ୍ରୋବ୍ଲେମ୍। ବଟ୍ ଡେଷ୍ଟିନେସନ୍ ସେମିତି କିଛି ନଥିଲା। ଆମେ ରାଣ୍ଡମଲି ପଳେଇ ଆସୁ ମୋଟୋ ବ୍ଲଗ୍ ସୁଟ୍ କରିବା ପାଇଁ। ସେମାନେ ମୋଟୋ ବ୍ଲଗର ନୁହେଁ, ବାଇକ୍ ରାଇଡ଼୍ କରିବାର ତାଙ୍କର ସଉକ ଅଛି। ତ ବଢ଼ିଆ ଜିନିଷ ଗୋଟେ, ବାଇକ୍ ରାଇଡ଼୍ର ସଉକ ଥାଏ ସମସ୍ତେ, ମୋଟୋ ବ୍ଲଗିଂ ପାଇଁ ନାହିଁ। ବଟ୍ ଆମର ବି ବାଇକ୍ ରାଇଡ଼ିଂର ସଉକ ଅଛି। ବଟ୍ ଆମେ ଚାହୁଁଛେ ଆମେ ବି ଯାହା ଆକ୍ଟିଭିଟିଜ୍ କରୁଛୁ, ଯାହା ବି ଆମେ କରୁଛନ୍ତି, ତ ସେଇଟା ବି ଲୋକମାନେ ଜାଣନ୍ତୁ।
ଏଇନା ବଢିଆ କାମ କରିଛି ନା।
ସୋ ଗାଇଜ, ଆମେ ଫାଙ୍କା ରୋଡ଼କୁ ପଳେଇ ଆସିଲିଣି, ବଟ୍ ଆଗରେ ଆଉ ଟିକେ ଫାଙ୍କା ଅଛି। ଏପଟ ରାଇଟ୍ ସାଇଡ଼୍ରେ ଟିକେ ଫାଙ୍କା ଥିବ ମେ ବି। Yes, finally. Show guys, ଏବେ ରୋଡ ଆପଣମାନେ ଦେଖିପାରୁଥିବେ ପୁରା ଫାଙ୍କା। ତ ପାୱାର ଚେକ୍ କରିବା, ଚାଲ। ଓହୋ, 200, ଚାଲ ଚାଲ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ସେତେବେଳୁ 125 ଟିକେ ରଙ୍ଗବାଜି ଦେଖୁଥିଲା। ତା ରଙ୍ଗବାଜି ଏବେ ଆମେ ବାହାର କରିବା। ଓହୋ, ସୋ ଗାଇଜ, NS 200 ସହିତ ଆମର ଟିକେ ଟକ୍କର ହବ ଏବେ। ବାଏ ବାଏ। ଆମେ ତ ଆଜି ଖୋଲା ରୋଡକୁ ଆସ ଦେଖିବା। ଓହୋ, ଦେଖିବା। ଓହୋ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ, ଆଜିର ଲାଇନ୍ ଅପ୍ ଫାଷ୍ଟ ହେଲା NS 200, ଦେନ୍ ଡ୍ୟୁକ୍ 250 ଆମ ବାଇକ୍, ଦେନ୍ ଇଏ ହେଲା 125। କେଉଁ ଟାଇପ୍ର ଦେଖାଯାଉଛି ତିନିଟା ବାଇକ୍ ଆପଣମାନେ ଦେଖିପାରୁଥିବେ। ସବୁ ବାଇକ୍ଠୁ କେଉଁଟା ଅଧିକା ଆପଣମାନଙ୍କୁ ପସନ୍ଦ ଆସୁଛି, ସେଇଟା ଆପଣମାନେ କମେଣ୍ଟ କରିକି ଜଣାଇଦେବେ। ଦେନ୍ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ସବୁ ବାଇକ୍ର ଏବେ ଏକ୍ଜଷ୍ଟ ନୋଟ୍ ଶୁଣେଇଦେବି। ଦେନ୍ ଆମର କେଉଁଥିରେ ବି ଏକ୍ଜଷ୍ଟ ଆଡ଼୍ କରାହେଇନି ଆଫ୍ଟର ମାର୍କେଟ। ଏବେ ଗୋଟେ ଗୋଟେ କରି ମୁଁ ଆପଣମାନଙ୍କୁ ସବୁ ଏକ୍ଜଷ୍ଟ ନୋଟ୍ ଶୁଣେଇ ଦେଉଛି। ଫାଷ୍ଟ NS 200ର ଶୁଣିଦେବା। ସୋ ଗାଇଜ, ଆପଣମାନେ ଶୁଣିପାରୁଥିବେ, ଏବେ NS 200ର ନର୍ମାଲ ସାଉଣ୍ଡ ଏଇ ଟାଇପ୍ର। ଏବେ ଟିକେ ରେଭ୍ କରିବା ଆମ ବାଇକ୍କୁ। ଓହୋ, ଧୂଆଁ ଆଜି କ'ଣ ଆସୁଛେ? ଓହୋ ହୋ ହୋ। ସୋ ଗାଇଜ, ଏଇ ଟାଇପ୍ର କିଛି ସାଉଣ୍ଡ ଥିଲା। ଦେନ୍ ଆମ ବାଇକ୍ର ସାଉଣ୍ଡ ମୁଁ ଆପଣମାନଙ୍କୁ ଶୁଣେଇଦେବି। ଆଗରୁ ତ ଆପଣମାନେ ଶୁଣିଥିବେ ଆମ ବାଇକ୍ ସାଉଣ୍ଡ, ବଟ୍ ଆଉ ଥରେ ଆପଣମାନେ ଶୁଣି ନିଅନ୍ତୁ। ଓହୋ, ତ ଡ୍ୟୁକ୍ 250ର ସାଉଣ୍ଡ ଏଇ ଟାଇପ୍ର କିଛି ଥିଲା। ଦେନ୍ ଆପଣମାନଙ୍କୁ ଶୁଣେଇ ଦେଉଛି NS 125ର ସାଉଣ୍ଡ।
ଆପଣମାନେ ଏବେ ଶୁଣିପାରୁଛନ୍ତି NS 125ର ସାଉଣ୍ଡ। ତ ହାଲକା ର୍ୟାପ୍ କରିବା କେଉଁ ଟାଇପ୍ର। ଓହୋ, ସୋ ଗାଇଜ, ଆପଣମାନେ ତ ଶୁଣିନେଲେ ଏବେ ଏକ୍ଜଷ୍ଟ ନୋଟ୍ର ସାଉଣ୍ଡ। ଫାଷ୍ଟ ହେଲା ଆପଣମାନେ ଦେଖିନିଅନ୍ତୁ NS 125ର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାହେଉଛି। ଦେନ୍ ଆମ ଡ୍ୟୁକ୍ 250, ଆମେ ତ ଟେଲ୍ ସେକ୍ସନ୍ ବାହାର କରିଦେଇଥିଲେ। ଦେନ୍ NS 200, ତିନିଟା ଯାକ ବାଇକ୍ର ବ୍ୟାକ୍ ସେକ୍ସନ୍ କେଉଁ ଟାଇପ୍ର ଦେଖାହେଉଛି, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଦେନ୍ ଏବେ ଯିବା, ତିନିଟା ଯାକ ବାଇକ୍ ସହିତ ଟିକେ ଡ୍ରାଗ୍ ରେସ୍ କରିବା। କାହାର କେମିତି କ'ଣ ପାୱାର ଅଛି, ସେଇଟା ଆପଣମାନେ ଜାଣିନେବେ।
ବାପା, କ'ଣ କହୁଥିଲୁ କି?
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମର ତିନିଟା ଯାକ ବାଇକ୍ ଏବେ ରେଡ଼ି। ତ ଏବେ ଯିବା, ଡ୍ରାଗ୍ ରେସ୍ ବନେଇବା। ଆପଣମାନେ ତ ଏବେଠୁ କାଲକୁଲେସନ୍ ଲଗେଇ ପାରୁଥିବେ କେଉଁ ବାଇକ୍ ଆମର ଜିତିବ।
ତମେ କ'ଣ ଭାବୁଛ?
ଓହୋ ଭାଇ, ବର୍ତ୍ତମାନ NS 200 ଆଗରେ ପଡ଼ୁଛି। ଓହୋ, ଛୋଟ ଟଙ୍କା କମି ସାରିଲାଣି, 125 ପଛରେ। ଓ ବାଏ ବାଏ। ସୋ ଗାଇଜ, NS ଆମର ଏଇଥିପାଇଁ ରହିଗଲା ଯେ ଆକ୍ଚୁଆଲି ଏଇଠି ଆମର ଗାଈ, ଓହୋ ଗାଡ଼ି, ଓହୋ, ଆକ୍ଚୁଆଲି ଗାଈ ଫାଇ ଗୁଡ଼ା ଆସୁଛନ୍ତି, ସେଥିପାଇଁ ସ୍ଲୋ କରିବାକୁ ପଡୁଛି।
ଆମର ହେଇଯିବ, ଆମର ତ ହେଇଯିବ ଆଉ।
ସୋ ଗାଇଜ, ଆପଣମାନେ ତ ଦେଖିଲେ, ଏବେ ଆମର ଫାଷ୍ଟ ଡ୍ରାଗ ରେସ୍ ଫେଲ୍ ହେଇଗଲା, because ଆମେ ଟିକେ ବାଟ ଗଲା ପରେ ଆଗରେ ଗାଈ ଗୁଡ଼େ ପଳେଇ ଆସିଲେ। ତ ଏବେ ଆମେ ପୁଣି ଥରେ ଟ୍ରାଏ କରୁଛୁ। ଆପଣମାନେ ଦେଖିପାରୁଥିବେ, ଏପଟେ NS 125, ଏପଟେ NS 200। ତ ଆମ ବାଇକ୍ ମଝିରେ। ଚାଲ, 1, 2, 3। ଓହୋ ଭାଇ, ପିକଅପ୍ ଚେକ୍ କର ଆମ ବାଇକ୍ର। ଆମେ ତ ଆଉ ଶୁଣିବାର ନାଁ ନେବାନି, କାରଣ ଆଉ ପଛରେ ଦେଖିବାକୁ ଗଲେ କେହି ବି ଆସିପାରିବେନି। NS 125, NS 200 ଆମ ପତ୍ତା ପାଇବେନି। ଗାଇଜ, ଫାଇନାଲି ଆମେ ଏଇ ଡିସିସନରେ ଉପନୀତ ହେଲେ ଯେ Duke 250 win.
A few moments later.
So guys, NS 125ରେ burn out ଟିକେ ଚେକ୍ କରନ୍ତୁ। ଓହୋ, ସୋ ଗାଇଜ, ଆପଣମାନେ ଚେକ୍ କର, ଧୂଆଁ ଧୂଆଁ ଆଜି ପୁରା ବାଇକ୍ ଖତରନାକ ହିସାବରେ। ଓହୋ ଭାଇ ସାହାବ, ଭାଇ, ସ୍ମେଲ ପୁରା ଗନ୍ଧିଆ ହେଇଗଲା। ତ ଗାଇଜ, ଆପଣମାନେ ଚେକ୍ କରନ୍ତୁ ପୁରା ରାସ୍ତାର ହାଲତ। ଓ ଭାଇ, ପୁରା ଅଠା ହେଇଯାଇଛି ତ ଗୁଡ଼ା। ଭାଇ, ପିଚୁ ପଳେଇଲା ହାତରେ, ପିଚୁ ପଳେଇ ଆସୁଛି ହାତରେ ପୁରା। ସୋ ଗାଇଜ, ଟାୟାରର ହାଲତ ଆପଣମାନେ ଚେକ୍ କରିପାରୁଥିବେ କୋଉ ଟାଇପ୍ର ପୁରା। ଭାଇ, ଟାୟାର ବି ହେଭି ଗରମ ପୁରା ଅଛି। ତ ଗାଇଜ, ଆପଣମାନେ ତ ଦେଖିଲେ ଏବେ ବର୍ନ ଆଉଟ୍ କୋଉ ଟାଇପ୍ର। ହାଲକା ଫୁଲକା ଥିଲା, ବଟ୍ ଭଲ ଥିଲା। ଭାଇ, ଟାୟାର ଟିକେ ଘଷି ହେଇଗଲା, ବଟ୍ ଠିକ୍ ଠାକ୍ ଥିଲା ମୋତେ ଲାଗୁଛି। ରେଡ଼ି। ଆପଣମାନେ ଦେଖିପାରୁଥିବେ, ଆମେ ଟିକେ NS 125 ଚଲାଉଛନ୍ତି। NS 125ରେ ଟିକେ ହୁଇଲି ଏବେ ଟିକେ ପ୍ରାକ୍ଟିସ୍ କରିବା।
ହାତୀ ଭାଇ, ହାତୀ ଭାଙ୍ଗିଯିବ ଯେ।
କରନି କରନି ପ୍ରେମ ଜମା କରନି।